ବିଷୟର ଦ୍ୱିତୀୟ ଭାଗକୁ ସ୍ୱାଗତ। ତେବେ ଆମେ ଗତ କାଳାଂଶରେ ଆମେ ସର୍ବନାମର 6 ପ୍ରକାର ସର୍ବନାମ ମଧ୍ୟରୁ ଆମେ 2 ପ୍ରକାର ସର୍ବନାମ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ବର୍ତ୍ତମାନ ଆମେ ତୃତୀୟ ସର୍ବନାମରୁ ଆରମ୍ଭ କରିବା। ତେବେ ଆମର ତୃତୀୟ ସର୍ବନାମ ହେଉଛି ପ୍ରଶ୍ନବାଚକ ସର୍ବନାମ, ଯାହାକି ବହୁତ ସହଜ ପିଲାମାନେ। ଆମେ ଆମର ଶ୍ରେଣୀରେ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିବାକୁ ପଡ଼ିଥାଏ। ତମମାନେ ସବୁ ବହୁତ ଗୁଡ଼ିଏ ପ୍ରଶ୍ନ ସାମ୍ନା କରିଥାଅ, ହଁ ନା ନାହିଁ? ହଁ, ସେହିପରି ଏହି ପ୍ରଶ୍ନ ସୂଚକ ବାକ୍ୟ ଗୁଡ଼ିକ ହେଉଛି ଆମର ଗୋଟିଏ ଗୋଟିଏ ସର୍ବନାମର ଉଦାହରଣ ସେ ମଧ୍ୟରେ ରହିଛି। ଯେପରିକି କେତେ ଗୁଡ଼ିଏ ବର୍ତ୍ତମାନ ଉଦାହରଣ ଦେଖ ପିଲାମାନେ। ଶ୍ରେଣୀରେ କିଏ ପ୍ରଥମ ହେଲା? ସେ କେଉଁ ବିଷୟରେ ପରୀକ୍ଷା ଦେଲେ? ଏହା ଗୋଟିଏ କ'ଣ? ପିଲାମାନେ, କିଏ, କେଉଁ, କ'ଣ ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ପ୍ରଶ୍ନବାଚକ ସର୍ବନାମର ଉଦାହରଣ। ଏଇ ଯେଉଁ ବାକ୍ୟ ତିନୋଟିରେ ଆମେ ଲକ୍ଷ୍ୟ କଲେ ଯେ କିଏ, କେଉଁ, କ'ଣ ଗୋଟିଏ ଗୋଟିଏ ଉତ୍ତର ଜାଣିବା ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଥିବା ପ୍ରଶ୍ନସୂଚକ ପଦ। ଏଇଭଳି ଆମେ ଆମ ଦୈନନ୍ଦିନ ଜୀବନରେ ବହୁତ ଗୁଡ଼ିଏ ପ୍ରଶ୍ନସୂଚକ ପଦର ବ୍ୟବହାର କରିଥାଉ, ନାଇଁକି? ଯେମିତିକି କାହିଁକି, କେତେବେଳେ, କିଏ, ଏହିପରି ଅନେକ ପ୍ରଶ୍ନ ଆମର ଆମେ ଦୈନନ୍ଦିନ ଜୀବନରେ ଏହି ପ୍ରଶ୍ନସୂଚକ ସର୍ବନାମ ପଦର ବ୍ୟବହାର କରିଥାଉ। ତାହେଲେ ପ୍ରଶ୍ନସୂଚକ ପଦର ବର୍ତ୍ତମାନ ସଂଜ୍ଞା ଦେଖିବା। ଯେଉଁ ପ୍ରଶ୍ନସୂଚକ ପଦ ଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତର ଉଦ୍ଦେଶ୍ୟରେ ବାକ୍ୟରେ ବ୍ୟବହୃତ ହୋଇଥାଏ, ତାହା ହେଉଛି ପ୍ରଶ୍ନସୂଚକ ସର୍ବନାମ। ବର୍ତ୍ତମାନ ଆମେ ଚତୁର୍ଥ ସର୍ବନାମକୁ ଯିବା, ତାହା ହେଉଛି ସମ୍ବନ୍ଧକାରକ ସର୍ବନାମ ବା ଆପେକ୍ଷିକ ସର୍ବନାମ। ସମ୍ବନ୍ଧକାରକ ସର୍ବନାମ, ସମ୍ବନ୍ଧକାରକ ସର୍ବନାମ ମାନେ କ'ଣ ନା ପରସ୍ପର ଭିତରେ ସମ୍ବନ୍ଧ ଥାଏ ତାର। ବାକ୍ୟରେ ଯେଉଁ ଦୁଇଟି ସର୍ବନାମ ବ୍ୟବହାର ହୋଇଥାଏ, ପରସ୍ପର ଭିତରେ ସମ୍ବନ୍ଧ ଥାଏ। ଉଦାହରଣଟିକୁ ଲକ୍ଷ୍ୟ କରିବା। ବାପା ଯାହା କହିବେ ପିଲାମାନେ ତାହା କରିବେ। ଯାହା ତାହା ଅର୍ଥାତ୍ ଯାହାକୁ ଛାଡ଼ିଦେଲେ ତାହାର ମୂଲ୍ୟ କିଛି ରହିବ ନାହିଁ, ତାର ଅର୍ଥ ଆମେ କିଛି ବୁଝିପାରିବା ନାହିଁ। ପିଲାକୁ ଯେତେ ପ୍ରଶଂସା କରିବ ସେମାନେ ସେତେ ପାଠ ପଢ଼ାରେ ମନ ଦେବେ। ଯେତେ ସେତେ, ବାକ୍ୟର ଅର୍ଦ୍ଧାଂଶ ରହିଲା ଯେତେ, ଦ୍ୱିତୀୟ ଅର୍ଦ୍ଧାଂଶ ରହିଲା ସେତେ। ଏ ଦିଟା ଗୋଟିଏ ଗୋଟିଏ ପିଲାର ସର୍ବନାମ। ଯେତେକୁ ଛାଡ଼ିଦେଲେ ସେତେର ମୂଲ୍ୟ ନାହିଁ। ତା ଅର୍ଥ ପ୍ରଥମ ସର୍ବନାମ ପଦଟି ଦ୍ୱିତୀୟ ସର୍ବନାମ ପଦକୁ ଅପେକ୍ଷା କରୁଛି, ତେଣୁ ଏହାର ଅନ୍ୟ ନାମ ହେଉଛି ଆପେକ୍ଷିକ ସର୍ବନାମ। ଆମେ ବର୍ତ୍ତମାନ ଏହି ସମ୍ବନ୍ଧକାରକ ବା ଆପେକ୍ଷିକ ସର୍ବନାମର ସଂଜ୍ଞା ଦେଖିବା। ବାକ୍ୟରେ ଭାବ ପ୍ରକାଶ ପାଇଁ ଯେଉଁ ସର୍ବନାମ ପଦଗୁଡ଼ିକ ପରସ୍ପର ମଧ୍ୟରେ ଆପେକ୍ଷିକ ସମ୍ବନ୍ଧ ରକ୍ଷା କରି ବ୍ୟବହୃତ ହୋଇଥାଏ, ତାହା ହେଉଛି ଆମର ସମ୍ବନ୍ଧକାରକ ସର୍ବନାମ ବା ଆପେକ୍ଷିକ ସର୍ବନାମ। ଅନ୍ୟ ସର୍ବନାମକୁ ଯିବା ଆମେ, ଠିକ ଅଛି। ବର୍ତ୍ତମାନ ଦେଖିବା ନିର୍ଣ୍ଣାୟକ ସର୍ବନାମ। ଉଦାହରଣ ଲକ୍ଷ୍ୟ କରିବା। ସୀତା ଓ ଗୀତା ଦୁଇ ଭଉଣୀ, ଉଭୟ ଏକା ସ୍ୱଭାବର। ଏଠି ସୀତା ଓ ଗୀତା ପାଇଁ ଗୋଟିଏ ପଦରେ ଉଭୟ ଲାଗିଗଲା। ଦ୍ୱିତୀୟ ଅର୍ଦ୍ଧାଂଶରେ କ'ଣ ହେଇଛି ନା ଉଭୟ ପଦଟିକୁ ଯୋଡ଼ି ଦିଆଯାଇଛି। ଉଭୟ ହେଉଛି ଗୋଟିଏ ସର୍ବନାମ, ନିର୍ଣ୍ଣାୟକ ସର୍ବନାମ। ଆଉ ଗୋଟିଏ ଉଦାହରଣ ଦେଖିବା। ସୀତାକୁ କିଛି ଜଣା, ମାତ୍ର ଗୀତାକୁ କିଛି ଜଣା ନାହିଁ। ଏଠାରେ ବିଶେଷ୍ୟର କିଛି ମାନେ କିଛି ତାର ତା ବିଷୟରେ କିଛି ସିଏ ଜଣେଇବାକୁ ଚାହୁଁଛି। ବାକ୍ୟରେ ବିଶେଷ୍ୟ ସମ୍ବନ୍ଧରେ କିଛି ନିର୍ଣ୍ଣୟ କରୁଛି, ସେ କ'ଣ ସେ ବିଷୟରେ ସିଏ ନିର୍ଣ୍ଣୟ କରୁଛି। ଘରେ ଯେତେ କାମ ପଡ଼େ ସମସ୍ତ ଗୀତା କରିପାରେ, କିନ୍ତୁ ଗୀତା କେତେକ କରିପାରେ। ଅର୍ଥାତ୍ ଯେତେ କାମ ପଡ଼େ କିଛି କରିପାରେ ଗୀତା, କିନ୍ତୁ ସୀତା କିଛି କିଛି କରିପାରେ। ଅର୍ଥାତ୍ ଏଠାରେ ଏହାର ଯେତେ କାମ ପଡ଼େ ସମସ୍ତ ଗୀତା କରିପାରେ, ଗୀତା କେତେକ କରିପାରେ, କିଛି ସେ କିଛି କରିପାରେ, ଇଏ କେତେକ କରିପାରେ। ଅର୍ଥାତ୍ ଏଠି କିଛି କେତେକ ହେଉଛି ନିର୍ଣ୍ଣାୟକ ସର୍ବନାମ। ତାହେଲେ ବର୍ତ୍ତମାନ ପିଲାମାନେ ମନେ ରଖିବା ଏଇ ନିର୍ଣ୍ଣାୟକ ସର୍ବନାମ।
ଆମର ସଂଜ୍ଞାକୁ ଦେଖିବା। ଯେଉଁ ପଦ ବାକ୍ୟରେ ବିଶେଷ୍ୟ ପଦର ସଂଖ୍ୟା, ପରିମାଣ, ନିର୍ଦ୍ଦିଷ୍ଟ, ଅନିର୍ଦ୍ଦିଷ୍ଟ, ନିଶ୍ଚିତ, ଅନିଶ୍ଚିତ ଆଦି ବିଷୟରେ ଧ୍ୟାନ ଦେଇଥାଏ, ତାହା ହେଉଛି ଆମର ନିର୍ଣ୍ଣାୟକ ସର୍ବନାମ। ପିଲାମାନେ, ଗୋଟିଏ କଥା ମନେ ରଖିବା, ଆମେ ନିଶ୍ଚୟ ଏଇ ନିର୍ଣ୍ଣାୟକ ସର୍ବନାମକୁ ତିନି ଭାଗରେ ବ୍ୟକ୍ତ କରାଯାଇଛି। ନିଶ୍ଚୟବାଚକ ସର୍ବନାମ, ତାର ଉଦାହରଣ ହେଉଛି ଉଭୟେ, ଦୁହେଁ, ତିନିହେଁ, ତାହା, ତାହାଇ, ପୁଞ୍ଜାଏ, ପ୍ରତ୍ୟେକ, ଏସବୁ ହେଉଛି ଗୋଟିଏ ଗୋଟିଏ ନିଶ୍ଚୟବାଚକ ସର୍ବନାମର ଉଦାହରଣ। ଅନିଶ୍ଚୟବାଚକ ସର୍ବନାମ, ଯାହାକି ଆମେ କିଛି ଜାଣିନେ ତା ବିଷୟରେ, କିଏ, କେହି, କେଉଁ, କାହା, କୁଆଡ଼େ, ଏଗୁଡ଼ା ହେଉଛି ଗୋଟିଏ ଗୋଟିଏ ଅନିଶ୍ଚୟବାଚକ ସର୍ବନାମର ଉଦାହରଣ। ତାପରେ ହେଲା ସମଷ୍ଟିବାଚକ ସର୍ବନାମ। ସକଳ, ସଭିଏ, ସମସ୍ତେ, ସମସ୍ତ, ସବୁଗୁଡ଼ିକୁ, ସବୁ, ସର୍ବେ, ଏଗୁଡ଼ିକ ହେଉଛି ଆମର ସମଷ୍ଟିବାଚକ ସର୍ବନାମର ଗୋଟିଏ ଗୋଟିଏ ଉଦାହରଣ। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଯେ ବାକ୍ୟରେ କିଛି ବିଶେଷ ସମ୍ବନ୍ଧରେ ନିର୍ଣ୍ଣୟ ଯେଉଁ ସର୍ବନାମ କରିଥାଏ, ତାହା ହେଉଛି ଆମର ନିର୍ଣ୍ଣାୟକ ସର୍ବନାମ। ଠିକ ଅଛି ପିଲାମାନେ, ପରବର୍ତ୍ତୀ ସର୍ବନାମକୁ ଯିବା, ଗୁରୁତ୍ୱ ଆରୋପକ ସର୍ବନାମ। ଏହାକୁ ଆତ୍ମବାଚକ ସର୍ବନାମ ବୋଲି ମଧ୍ୟ କୁହାଯାଏ। ଆତ୍ମ, ଆତ୍ମ ବୋଲି କଣ ପିଲେ ଜାଣିଛ? ଆତ୍ମ ବୋଲି ନିଜେ। ଆତ୍ମକାହାଣୀ ପିଲାମାନେ ତମେ ସବୁ କେତେ ଲେଖିଥିବ ପିଲାବେଳେ। ତାହେଲେ ଆତ୍ମକାହାଣୀ ବା ନିଜ। ଆମର ପ୍ରତ୍ୟେକ ବାକ୍ୟରେ ପିଲେ ଲକ୍ଷ୍ୟ କରିବ, ଏଠାରେ ଯୋଉ ଉଦାହରଣ ମୁଁ ଦେଇଛି, ଏଟା ନିଜ ସମ୍ବନ୍ଧରେ କିଛି ଗୋଟେ ପଦ ଲାଗିଛି। ଯେପରିକି ନୀତା ଆପେ ଗାଇ ଶିଖିଲା। ଆପେ ମାନେ କଣ? ନିଜେ ନିଜେ। ଗୀତା ନିଜେ କହିଲା, ଏଠାରେ ନିଜେ ଅଛି। ବୀଣା ସ୍ୱୟଂ ଏହାକୁ ଲେଖିଛି। ତାହେଲେ ଏଠାରେ ଏଇ ଯୋଉ ଆପେ, ନିଜେ, ସ୍ୱୟଂ, ଏଗୁଡ଼ିକ ସବୁ ହଉଛି ଗୋଟିଏ ଗୋଟିଏ ଗୁରୁତ୍ୱ ଆରୋପକ ବା ଆତ୍ମବାଚକ ସର୍ବନାମ, ଯାହାକି ବିଶେଷ୍ୟକୁ ସିଧାସଳଖ ନିର୍ଦ୍ଦେଶ କରୁଛି, ତା ସମ୍ବନ୍ଧରେ କିଛି ଜଣାଉଛି। ପିଲାମାନେ, ବର୍ତ୍ତମାନ ଏହାର ସଂଜ୍ଞା ଦେଖିବା। ବାକ୍ୟରେ ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦଠାରେ ଓ ସମ୍ପୂର୍ଣ୍ଣ ବାକ୍ୟାର୍ଥରେ ଗୁରୁତ୍ୱ ଆରୋପଣ ନିମିତ୍ତ ବ୍ୟବହୃତ ହୁଏ, ତାହା ହେଉଛି ଆମର ଗୁରୁତ୍ୱ ଆରୋପକ ସର୍ବନାମ ବା ଆତ୍ମବାଚକ ସର୍ବନାମ। ବର୍ତ୍ତମାନ ଆମର ଛଅଟି ଯାକ ସର୍ବନାମ ସରିଯାଇଛି। ମୋଟାମୋଟି ଭାବେ ସର୍ବନାମ ସମ୍ବନ୍ଧରେ ତମକୁ ମୁଁ ଏତିକି କହିବି ଯେ ଆମର ପ୍ରଥମ ବ୍ୟକ୍ତିବାଚକ ସର୍ବନାମ ଯେଉଁ ଥିଲା, ତାହା ହେଉଛି ବ୍ୟକ୍ତିବାଚକ। ବାକି ଯାହା ରହିଲା ସେ ହେଉଛି ଅବ୍ୟକ୍ତିବାଚକ। ବ୍ୟକ୍ତିବାଚକ ସମ୍ବନ୍ଧର ସର୍ବନାମ ସମ୍ବନ୍ଧରେ ମୁଁ ତୁମକୁ କେତେ ଗୁଡ଼ିଏ କହିଦେଇଛି ଉଦାହରଣ, ଯେପରିକି ମୁଁ, ତୁ, ଆପଣ, ସେ, ଇଏ, ୟାଙ୍କର, ତାଙ୍କର, ମୋର, ଆପଣାର, ନିଜେ, ଆପେ, ଏଗୁଡ଼ିକ ବ୍ୟକ୍ତିଗତ ସର୍ବନାମ ସବୁ ଉଦାହରଣ। ଅବ୍ୟକ୍ତିବାଚକ ଯେପରିକି କଣ, କେଉଁଠି, ଏହା, ତାହା, ସେଇ, ଏଇ, ଯେତେ, ସେତେ, ଏଗୁଡ଼ିକ ହେଉଛି ଆମର। ତା ଛଡ଼ା ଆହୁରି ବହୁତ ଅନେକ ଅଛି, ସେଗୁଡ଼ିକ ହେଉଛି ଆମର ଅବ୍ୟକ୍ତିବାଚକ ସର୍ବନାମର ଗୋଟିଏ ଗୋଟିଏ ଉଦାହରଣ। ଆମର ଦକ୍ଷିଣାଞ୍ଚଳରେ ମଧ୍ୟ ପିଲାମାନେ, ଦକ୍ଷିଣାଞ୍ଚଳ ବୋଲେ ଆମ ଗଞ୍ଜାମ ଖାସ କରିକି, ୟାଙ୍କେ, ତାଙ୍କେ, ଏଗୁଡ଼ିକ ମଧ୍ୟ ଗୋଟିଏ ଗୋଟିଏ ଆମର କଣ ଲୋକାଲ ଲାଙ୍ଗୁଏଜ ଆମେ ଯୋଉ ୟୁଜ୍ କରୁଛେ ଆମେ, ଏଗୁଡ଼ା ମଧ୍ୟ ଆଙ୍କେ, ତାଙ୍କେ, ଏଗୁଡ଼ା ମଧ୍ୟ ଗୋଟିଏ ଗୋଟିଏ ସର୍ବନାମ। ପିଲାମାନେ, ସର୍ବନାମ ସମ୍ବନ୍ଧରେ ଆମେ ଯାହା ବୁଝିଲେ, ଜାଣିଲେ, ପୁଣି ବହି ପଢ଼ିବା। ବାରମ୍ବାର ବହି ପଢ଼ିଲା ପରେ ଯାହା ନ ଆସିଲା ଆମେ ଆମର ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କୁ ପଚାରି ବୁଝିବା। ଆଉ ପରବର୍ତ୍ତୀ କ୍ଲାସରେ ଅନ୍ୟ ବିଷୟ ପଢ଼ିବା। ଧନ୍ୟବାଦ।